ଜାଗୃତି ଙ୍କ ମା ହେବାର ଖବର ଶୁଣି କାନ୍ଦିଲେ ବର୍ଷା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ ଯେ ଅନୁଭବ ଓ ବର୍ଷା ଗତ ଦିନମାନଙ୍କରେ ପରସ୍ପରକୁ କେତେ ଯେ ଭଲ ପାଉଥିଲେ। ତେବେ ଏତେ ଭଲ ପାଉଥିଲେ ଯେ ବର୍ଷା ସୁଟିଂ ସେଟ୍ରେ ଥିଲେ ଅନୁଭବ ଘରକୁ ଫେରୁନଥିଲେ। ବର୍ଷାଙ୍କ ସୁଟିଂ ସରିବା ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ ଆଉ ତାପରେ ତାଙ୍କୁ ଆଣି ତାଙ୍କ ଘରେ ଛାଡ଼ିବା ପରେ ନିଜେ ସେ ଘରକୁ ଫେରୁଥିଲେ। ଆଉ ଯେତେବେଳେ ବି ବର୍ଷାଙ୍କର କିଛି ବି ଅସୁବିଧା ହୁଏ, ସେ ପ୍ରଥମେ ଯାଇ ତାଙ୍କ ପାଖରେ ଛିଡ଼ା ହୁଅନ୍ତି। ତା ସହିତ ବର୍ଷା ରାଗିଥିଲେ ତାଙ୍କୁ ମନାଇବା ପାଇଁ ସେ ଘର ପର୍ଯ୍ୟନ୍ତ ମଧ୍ୟ ଚାଲି ଯାଇଥାନ୍ତି। ତେବେ ଅନୁଭବ ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ ନେଇଯାରେ ମେଘମତେ ଫିଲ୍ମର ସୁଟିଂ ସେଟ୍ରୁ ହିଁ ଦୁହିଁଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ତେବେ ପ୍ରେମ ମଧ୍ୟ ଦୁହିଁଙ୍କ ମଧ୍ୟରେ ସହଜରେ ହୋଇନଥିଲା। ବର୍ଷା ଅନେକ ଦୌଡ଼ାଇଥିଲେ ଅନୁଭବକୁ, ଅର୍ଥାତ୍ ଅନୁଭବ ଯେତେବେଳେ ତାଙ୍କୁ ପ୍ରପୋଜ କରିଥିଲେ, ସେତେବେଳେ ବର୍ଷା ପ୍ରଥମେ ତ ରାଜି ହୋଇନଥିଲେ ଆଉ ତାପରେ ସେ ବହୁତ ଲେଟ୍ରେ ରାଜି ହୋଇଥିଲେ। ଆଉ ଏଥିପାଇଁ ଅନୁଭବକୁ ବହୁତ କଷ୍ଟ କରିବାକୁ ମଧ୍ୟ ପଡ଼ିଥିଲା ବୋଲି ସେ କହିଛନ୍ତି। ଆଉ ପ୍ରେମ ପରେ ଦୁହିଁଙ୍କ ବିବାହକୁ ନେଇ ମଧ୍ୟ ସହଜରେ ଘର ଲୋକ ରାଜି ହୋଇନଥିଲେ। ବର୍ଷାଙ୍କର ମା, ବଡ଼ ଭଉଣୀ ଏବଂ ଭିଣୋଇ ମଧ୍ୟ କେହି ବି ଏ କଥାକୁ ରାଜି ହେଉନଥିଲେ ଯେ ଅନୁଭବଙ୍କ ସହିତ ତାଙ୍କର ବିବାହ ହେଉ ବୋଲି। କିନ୍ତୁ ବର୍ଷାଙ୍କ ଜିଦ୍ ଆଗରେ ସମସ୍ତେ ହାର ମାନିଥିଲେ ଆଉ ତାପରେ ବର୍ଷାଙ୍କ ବିବାହ ହୋଇଥିଲା। ତେଣୁପରି ଯେତେବେଳେ ଦୁହେଁ ଅଲଗା ହେଲେ, କୁହାଗଲା ଯେ ଯଦି ଘର ଲୋକଙ୍କ କଥା ସେତେବେଳେ ବର୍ଷା ମାନିଥାନ୍ତେ, ତେବେ ହୁଏତ ଖୁବ୍ ଭଲ ହୋଇଥାନ୍ତା। କିନ୍ତୁ ସେ ଯାହା ବି ହେଉ, ଭଗବାନଙ୍କର ଇଚ୍ଛା ଅନ୍ୟ କିଛି ଥିଲା। ତେବେ ସେଥିପାଇଁ ଦୁହେଁ ବିବାହ କଲେ ଆଉ ବିବାହ ପରେ ଦୁହେଁ ବେଶ ହସଖୁସିରେ ମଧ୍ୟ ଚଳୁଥିଲେ। ଏହାର ଅନେକ ଗୁଡ଼ିଏ ଫଟୋ ଓ ଭିଡ଼ିଓ ମଧ୍ୟ ଦୁହେଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ। ଆଉ ତାପରେ ଦୁହିଁଙ୍କ ମଧ୍ୟରେ ଏମିତି କିଛି ମନୋମାଳିନ୍ୟ ଘଟିଥିଲା, ଯେଉଁଥିପାଇଁ କି ଦୁହେଁ ଅଲଗା ହୋଇଯାଇଥିଲେ। ଆଉ ବର୍ଷା ଅଭିଯୋଗ ଆଣିଥିଲେ ଅନୁଭବଙ୍କ ସମ୍ପର୍କରେ ଯେ ତାଙ୍କର ଅନ୍ୟ ନାରୀମାନଙ୍କ ସହିତ ସମ୍ପର୍କ ରହିଛି, କୌଣସି କାମ ନଥାଇ ମଧ୍ୟ ସେ ବାରମ୍ବାର ଦିଲ୍ଲୀକୁ ଯାଉଛନ୍ତି ଆଉ ସେଠାରେ ତାଙ୍କର ପ୍ରେମିକା ମଧ୍ୟ ରହିଛନ୍ତି। ତେବେ ଏ କଥାକୁ ପୂରାପୂରି ଖଣ୍ଡନ କରିଥିଲେ ଅନୁଭବ ମହାନ୍ତି। କିନ୍ତୁ ଯେତେବେଳେ ଅନୁଭବ ଓ ବର୍ଷାଙ୍କର ଛାଡ଼ପତ୍ର ହେଲା ଓ ଦ୍ୱିତୀୟ ବିବାହ ଅନୁଭବ ଜାଗୃତିଙ୍କୁ କଲେ, ଏ କଥା ସମସ୍ତେ ସତ ବୋଲି କହୁଛନ୍ତି। ତେବେ ହୁଏତ ପ୍ରଥମେ ଅନୁଭବ ଜାଗୃତିଙ୍କୁ ବାନ୍ଧବୀ ବୋଲି କହୁଥିଲେ, ତେବେ ପରେ ବିବାହ ପରେ ବର୍ଷାଙ୍କ କଥା ସତ ବୋଲି ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷାଙ୍କର ଯୋଡ଼ିକୁ ସମସ୍ତେ ବେଶ ଭଲ ପାଆନ୍ତି ଆଉ ଏତିକି ବେଳେ ସମସ୍ତେ ଚାହାନ୍ତି ଦୁହେଁ ପୁଣି ଥରେ ଏକାଠି ଅଭିନୟ କରନ୍ତୁ। କିନ୍ତୁ ଏ କଥାକୁ ପୁରାପୁରି ମନା କରିଦେଇଥିଲେ ପୂର୍ବରୁ ଅନୁଭବ। ତେବେ ହୁଏତ ଏହା ଆଉ କେବେ ସମ୍ଭବ ହୋଇପାରିବ ନାହିଁ। ସମସ୍ତଙ୍କର ପ୍ରିୟ ଯୋଡ଼ିକୁ ଆଉ ହୁଏତ ପରଦାରେ ଆଉ ଦେଖିବାକୁ ପାଇବେ ନାହିଁ ଲୋକେ। ବର୍ଷା ଓ ଅନୁଭବଙ୍କ ଛାଡ଼ପତ୍ର ପରେ ଅନୁଭବ ଓ ଜାଗୃତିଙ୍କର ଖୁବ୍ ଧୁମଧାମରେ ବିବାହ ହୋଇଛି। କିନ୍ତୁ ନିଜ ଜୀବନରେ ଏକୁଟିଆ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ ଆଉ ବିବାହ କଥାକୁ ନେଇ ମଧ୍ୟ ସେ କିଛି ବି କହିନାହାନ୍ତି। ଆଉ ଏବେ ସୋସିଆଲ ମିଡିଆରେ ଜାଗୃତି ଙ୍କ ମା ହେବାର ଖବର ବେଶ ପ୍ରଚାର ହେଉଛି। ତେବେ ଏହା ଏକ ଗୁଜବ ବୋଲି କୁହାଯାଉଛି। ପ୍ରକୃତରେ କିନ୍ତୁ ଜାଗୃତି ଗର୍ଭବତୀ ନାହାନ୍ତି। ତେବେ ତଥାପି କୁହାଯାଉଛି ଯେ ଯଦି ଜାଗୃତି ମା ହୁଅନ୍ତେ, ତେବେ ବର୍ଷାଙ୍କୁ ନିହାତି କୋଉଠି ନା କୋଉଠି ଟିକିଏ ତ ଦୁଃଖ ହେବ ଆଉ ତାଙ୍କ ଆଖିରୁ ମଧ୍ୟ ଲୁହ ଝରିଯିବ। କାହିଁକିନା ଯେତେ ଯାହା ହେଲେ ବି ଅନୁଭବ ତାଙ୍କ ସ୍ୱାମୀ ଥିଲେ ଆଉ ଦୁହେଁ ଭଲ ପାଇ ବିବାହ କରିଥିଲେ, ଅନେକ ସମୟ ବିତାଇଛନ୍ତି ଏକାଠି। ନିହାତି ଭାବରେ ଏଥିପାଇଁ ସେ ଦୁଃଖ ପ୍ରକାଶ କରିବେ। ତେବେ ଏହାରି ମଧ୍ୟରେ ଅନୁଭବ ଓ ବର୍ଷାଙ୍କର ମାମଲା କିନ୍ତୁ ତୁଟିନି, ବିବାଦ ପୁଣି ଥରେ ବଢ଼ିଛି। ଏହା ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।